ହ୍ୟାଲୋ, welcome ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଞ୍ଚତନ୍ତ୍ରର 4 ନମ୍ବର ତନ୍ତ୍ର ଶିଖିବା। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ବିହାଫରେ ମୁଁ ଆପଣଙ୍କୁ ଏ 4 ନମ୍ବର ତନ୍ତ୍ର କହିବି, ଯାହାର ନାଁ ହେଉଛି ଲବ୍ଧ ପ୍ରଣାଶମ। ଲବ୍ଧ ପ୍ରଣାଶ। ଓକେ, ଲବ୍ଧ ମିନ୍ସ କ'ଣ? What we achieve. And ପ୍ରଣାଶ ମାନେ that will ruin any day. କେଉଁ ଦିନ ନା କେଉଁ ଦିନ ସେଇଟା ନଷ୍ଟ ହେଇଯିବ, ଯାହା ଆଜି ଆମେ ଆଚିଭ୍ କରିଛେ। କେତେବେଳେ ନଷ୍ଟ ହେଇଯିବ? ଏମିତି ବାସ୍ ପାଇଲେ ନଷ୍ଟ ହେଇଗଲା, ଏ ତ ଭାଇ ଅନ୍ୟାୟ ହେଇଗଲା? ନାହିଁ। ଯଦି ଆମେ ଯାହା ପାଇଛେ ତାକୁ ଯଦି ଯତ୍ନର ସହିତ ନ ରଖିବା, ଦିମାଗ ନ ଲଗେଇବା, ସବୁବେଳେ ବେଡ଼ା ବୋକା ଭଳିଆ ହେବା ସେ ଜିନିଷକୁ ନେଇକି, definitely with the time it will destroy. ତେଣୁ ଏଇଠି ପଣ୍ଡିତ ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ କହିଛନ୍ତି, ତୁମେ ଯଦି କୌଣସି ଜିନିଷ ଆକ୍ୱାୟାର କରୁଛ, ଅକର କରୁଛ, ପାଉଛ, ସେଇଟା କେମିତି ତାକୁ ତୁମେ ଲଙ୍ଗ୍ ଲାଷ୍ଟିଂ ନିଜ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାକୁ ତୁମେ ପାଖରେ ରଖିପାରିବ। ସେ କୌଣସି ଧନବାନ ଜିନିଷ ହଉ, କୌଣସି ଧନ ହଉ, କିଛି ମଣିଷ ହୁଅନ୍ତୁ, ସମ୍ପର୍କ ହଉ, କିଛି ବି ହଉ, ଲଙ୍ଗ୍ ଲାଷ୍ଟିଂ ବା ଲାଇଫ୍ ଟାଇମ୍ କେମିତି ଲାଇଫ୍ ଲଙ୍ଗ୍ ତୁମ ସାଙ୍ଗେ ରହିବ, ସେଇ ଜ୍ଞାନ ଆଜି ତୁମମାନଙ୍କୁ ମୁଁ ଦେବି, because you are going to be the king. ତୁମେମାନେ ରାଜା ହେବା ପାଇଁ ଯାଉଛ, ସେଇଥିଯୋଗୁଁ। ତେଣୁ ଏଇଠି ଷ୍ଟୋରି ଷ୍ଟାର୍ଟ ହେଇଛି ଗୋଟେ ନଦୀ କୂଳରୁ। ନଦୀ କୂଳରୁ ଗୋଟେ ସୁନ୍ଦର ଜାମୁକୋଳି ଗଛ ଅଛି। ସେଇ ଜାମୁକୋଳି ଗଛ ଉପରେ ଗୋଟେ ରକ୍ତମୁଖ ନାଁରେ ମାଙ୍କଡ଼ ଅଛି। I Hope ଆପଣଙ୍କ ଷ୍ଟୋରି ଧୀରେ ଧୀରେ ବୁଝା ପଡ଼ିଯିବନି। ଏଇ ଷ୍ଟୋରି ୱାର୍ଲଡ଼ ଫେମସ୍ ଷ୍ଟୋରି। ଆଜି କାର୍ଟୁନ୍ ଷ୍ଟୋରିସ୍ ହଉ, କୌଣସି ମାନେ ଛୋଟ ପିଲାମାନଙ୍କୁ ହଉ, ମାନେ ଲୋରି ହଉ, ମାନେ କେଉଁଠି ବି ଏଇ ଷ୍ଟୋରିକୁ ନେଇ ଗୀତ ହେଇଛି, ଏଇ ଷ୍ଟୋରିକୁ ନେଇକି କାର୍ଟୁନ୍ ଭିଡ଼ିଓଜ୍ ହେଇଛି, ଲୋକମାନେ ଷ୍ଟୋରି ଶୁଣେଇଛନ୍ତି, ୟୁଟ୍ୟୁବରେ ଭର ଭରକେ ଭିଡ଼ିଓ ପଡ଼ିଥିବ ୟା ବିଷୟରେ। ଆଉ ୟାର ଜଷ୍ଟ କ୍ୟାରେକ୍ଟର ଟିକେ ଉପର ତଳ କରିକି ଷ୍ଟୋରିରେ ଟିକେ ମସଲା ଢାଳିକି ଆହୁରି ଇଣ୍ଟରେଷ୍ଟିଂ ୟାକୁ କରାହେଇଛି। ଷ୍ଟୋରି ହେଉଛି କୁମ୍ଭୀର ଆଉ ମାଙ୍କଡ଼ର। ମାଙ୍କଡ଼ର ନାଁ ରକ୍ତମୁଖ, କୁମ୍ଭୀରର ନାଁ ହେଉଛି କରାଳ ମୁଖ। ବୁଝିପାରୁଥିବେ ଷ୍ଟୋରି। ତେଣୁ ଏବେ କ'ଣ ହେଇଛି, ଚାଲନ୍ତୁ ଆମେ ଆରମ୍ଭରୁ, ମୁଁ ମୋ ଭିଡ଼ିଓରେ ଆରମ୍ଭରୁ ଆପଣଙ୍କୁ କହୁଛି। ଗୋଟେ ନଦୀ କୂଳ, ନଦୀ କୂଳ ଭିତରେ, ନଦୀ କୂଳରେ ଗୋଟେ ଜାମୁ ଗଛ ଅଛି। ସେ ଜାମୁ ଗଛରେ ଗୋଟେ ସୁନ୍ଦରିଆ ବାନରଟେ ରହୁଥିଲା, ମାଙ୍କଡ଼ଟେ ରହୁଥିଲା, ଯାହାର ନାଁ ହେଉଛି ରକ୍ତମୁଖ। ଏବଂ ସେଇଠି ସେ ଜାମୁ ଖାଇ ଖାଇ ନା ବେଶ ଖୁସିରେ ରହୁଥିଲା, ମାନେ ଏକଦମ ମିଠା ମିଠା ତା ଲାଇଫ୍ ଥିଲା, ୱିଦାଉଟ୍ ଡାଇବେଟିସ୍। ଆଣ୍ଡ ସେଇ ପାଖରେ ଯେଉଁ ନଦୀ କୂଳଟା ଥିଲା, ସରୋବରଟା ଥିଲା, ସେଇ ସରୋବର ପାଖେ ସରୋବରରେ ଗୋଟେ କୁମ୍ଭୀର ରହୁଥିଲା, ଯେଉଁ କୁମ୍ଭୀରର ନାଁ ହେଉଛି କରାଳ ମୁଖ। ଦିନକର କଥା, ସେମିତି ଚାରିଆଡ଼େ ବୁଲାବୁଲି କରିକି ସେଇ ଯେଉଁ ଗଛ ତଳକୁ ଆସିଲା ଆଶ୍ରୟ ନେବା ପାଇଁ ଛାଇରେ। ତେଣୁ କିଛି ସମୟ ପରେ ବାନର ଦେଖିଲା ତାକୁ, କହିଲା, ଆରେ କୁମ୍ଭୀର ଭାଇ, ତୁମେ ଆଜି ଏଠି କେମିତି ପହଞ୍ଚିଗଲ? ଆଉ ମୁଁ ବି ଦେଖୁଛି ତୁମେ 3-4 ଦିନ ହେଲା ଏଠିକି ଆସୁଛ, ମୁଁ ତୁମ ସହିତ କିଛି ଭୟରେ କଥାବାର୍ତ୍ତା ହେଉନି, ତ ଆଜି ଭାବିଲି ଟିକେ କଥା ହେଇପଡ଼ିବି। ଆଣ୍ଡ ତୁମେ ଯେହେତୁ ମୋ ଗଛ, ତୁମେ ଏଇଟା ଏଇଠି ମୁଁ ରହୁଛି, ମିନ୍ସ ସେଇଟା ମୋ ଘର, ଆଣ୍ଡ ତୁମେ ମୋ ଘର ପାଖକୁ ଆସିଛ, ତ ତୁମେ ମୋର ଅତିଥି। ଅତିଥି ମାନେ ଦେବ ସମାନ, ଅତିଥି ଦେବ ଭବ। ତେଣୁ ମାଙ୍କଡ଼ କହିଲା, ବାନର କହିଲା କି ମୁଁ ତୁମକୁ, ମୋ ପାଖରେ ତ ଆଉ କିଛି ନାହିଁ, ଏଇ ଗଛରେ ଅମୃତ ରୂପୀ ଫଳ ଜାମୁ କୋଳି ଫଳୁଛି, ଏତେ ମିଠା, ତୁମେ ଗୋଟେ ଖାଇଲେ ତୁମ ପାଟି ଲାଗିଯିବ। ଠିକ୍ ଅଛି, ରେକମେଣ୍ଡ କରିଲେ ସେଠି ତାଙ୍କୁ ଖାଇବା ପାଇଁ ବି ମଧ୍ୟ କରାଳ ମୁଖକୁ ଦେଲା କିଏ? ବାନର। ଏବେ କରାଳ ମୁଖ ଖାଇସାରିଲା ପରେ ବହୁତ ଖୁସି ହେଲା, ତାକୁ ଭଲ ଲାଗିଲା। ଆଣ୍ଡ ଯଦି ଫ୍ରେଣ୍ଡସିପ୍ ମିଠାରୁ ଷ୍ଟାର୍ଟ ହୁଏ, ସେଇଟା ମିଠାରେ ବି ଏଣ୍ଡ ହୁଏ। ଓକେ, ବଟ୍ ଏଠି କେମିତି ଏଣ୍ଡ ହେଉଛି ଆମେ ଲାଷ୍ଟରେ ଦେଖିବା। ବଟ୍ ଏବେ କ'ଣ ହେଲା, ତାଙ୍କ ଭିତରେ ଫ୍ରେଣ୍ଡସିପ୍ ମିଠା ମିଠା ହେଇ ଚାଲିଲା। ସେମାନେ ବହୁତ ଶାସ୍ତ୍ର ଆଲୋଚନା କଲେ, ସଂସାର ବିଷୟରେ କଥା ହେଲେ, ଜୀବନୀ ବିଷୟରେ କଥା ହେଲେ, ନିଜ ନିଜ ବିଷୟରେ କଥା ହେଲେ, ସବୁ ଜିନିଷକୁ ନେଇ ଡିସ୍କସ୍ କଲେ। That what they have, ସେମାନଙ୍କ ପାଖରେ ଯାହା ବି ଥିଲା ସେ ସବୁ ବିଷୟରେ ସେମାନେ କଥା ହେଲେ। ହେଇସାରିଲା ପରେ ଏମିତି ପ୍ରତିଦିନ କଣ୍ଟିନ୍ୟୁଅସ୍ ଚାଲିଲା। ଆଜି ଆସିଲା, କାଲି ଆସିଲା, ଦିନେ ଛାଡ଼ି ତାପର ଦିନ ଆସିଲା, ମାନେ ସେମାନଙ୍କର ମିଟିଂଟା ଫିକ୍ସ ରହିଲା। ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ଆସେ, ସେମାନେ ବସନ୍ତି, ଗପସପ କରନ୍ତି, ଦେନ୍ ସେ ଆମର କୁମ୍ଭୀର ଚାଲିଯାଏ। ଦିନେ କୁମ୍ଭୀର ଯିବା ସହିତ କ'ଣ ହୁଏ ଜାଣିଛନ୍ତି କି? ମାନେ ମାଙ୍କଡ଼ ତାକୁ କିଛି କିଛି ବରକୋଳି ମଧ୍ୟ ତା ଘରକୁ ପଠାଏ। କାହିଁକିନା କୁମ୍ଭୀର ତା ଫ୍ୟାମିଲି ବିଷୟରେ କହିଥିବ, ତା ଫ୍ୟାମିଲିରେ ତାର ଜଣେ ରହୁଥିଲେ କିଏ, ମାନେ ତାର ୱାଇଫ୍ ଥିଲେ। ତାଙ୍କ ୱାଇଫ୍ଙ୍କ ନାଁ ହେଲା ମକରୀ। ନୂଆ ନୂଆ ତାଙ୍କର ମ୍ୟାରେଜ୍ ହେଇଥିଲା, ତ ତାଙ୍କର ପିଲାପିଲି ହେଇନଥିଲା, ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଥିଲେ ବୋଲି ଆଗକୁ ଅଛି ଷ୍ଟୋରିରେ ଦେଖନ୍ତୁ। ତ ଏବେ ତାଙ୍କ ୱାଇଫ୍ ଥିଲେ, ତାଙ୍କ ୱାଇଫ୍ ପାଇଁ ଯେତେବେଳେ ମିଠା ବରକୋଳି ନେଇଦିଅନ୍ତି, ଫାଷ୍ଟ କିଛି ଦିନ ତ ସେ ବି ବହୁତ ଖୁସିରେ ଖାଇଲେ, ଆଣ୍ଡ ତାଙ୍କ ମାଙ୍କଡ଼ ବନ୍ଧୁକୁ ବହୁତ ଧନ୍ୟବାଦ ବି ଜଣାଇଲେ। ବଟ୍ ଦିନେ ମକରୀ ବସିକି ଭାବିଲା, କହିଲା, ଆରେ ଯେଉଁ ମାଙ୍କଡ଼ ମୋତେ ଫଳ, ଆମକୁ ଫଳ ଦେଉଛି, ଯାହା ଫଳ ଏତେ ମିଠା ଯେଉଁ ଗଛର, ସେଇ ଗଛରେ ଥିବା ମାଙ୍କଡ଼ ଯେଉଁ ଫଳ ଖାଉଛି, ସେ ତାର ହୃଦୟଟା କେତେ ମିଠା ହେଇଥିବ। ମାନେ ବୁଝନ୍ତୁ, ସେ କହିଲା ଯେଉଁ ମାଙ୍କଡ଼ ଏତେ ମିଠା ମିଠା ଫଳ ଆମକୁ ଦେଉଛି, ମାନେ ଯେଉଁ ଫଳର ମିଠାସ ଏତେ ଅଧିକା, ସେ ଫଳ ଖାଉଥିବା ମାଙ୍କଡ଼ର ହୃଦୟ କେତେ ମିଠା ହେଇଥିବ, ବୁଝନ୍ତି? ମାନେ ତା ହାର୍ଟଟା କେତେ ମିଠା। ସେଇ ଟାଇମ୍ରେ ସେଇଭଳିଆ ଥଟ୍ସ ଥିଲା ନା, ମାନେ ହାର୍ଟକୁ ନେଇକି। ତେଣୁ ମକରୀ ଚିନ୍ତା କଲା, ତମେ ଗୋଟେ କାମ କର, ତମେ ମାନେ କୁମ୍ଭୀରକୁ କହିଲା, କରାଳ ମୁଖକୁ, ତମେ ଆଉ ମୋ ପାଇଁ ବରକୋଳି ଆଣନି, ମୋ ପାଇଁ ତମେ ସେ ମାଙ୍କଡ଼ ଆଣିଦିଅ, ତାକୁ ମୁଁ ଖାଇଦେବି ଆଣ୍ଡ ମୁଁ ସୁସ୍ଥ ବି ରହିବି, ଆରୋଗ୍ୟ ରହିବି, ତମ ସହିତ ଲାଇଫ୍ ଟାଇମ୍ ରହିବି।
ଗୋଟେ ଝିଅମାନଙ୍କର, ମାନେ ମୁଁ ଆକ୍ଷେପ କରି କହୁନି, ଝିଅମାନଙ୍କର ଗୋଟେ ୱିକନେସ୍ ପୁଅମାନଙ୍କୁ, ମାନେ ଝିଅମାନଙ୍କର ଗୋଟେ ଷ୍ଟ୍ରେନ୍ଥ ପୁଅମାନଙ୍କର ୱିକନେସ୍କୁ ହ୍ୟାମ୍ପର କରିବା, ହ୍ୟାମର କରିବା। ଯେମିତିକି ମାନେ ପୁଅମାନେ ଯଦି ଝିଅମାନଙ୍କୁ ଭଲ ପାଉଥିବେ, ମାନେ ଲଭର୍ସ ଯେଉଁମାନେ ବା ୱାଇଫ୍ ଯେଉଁମାନେ, ହଜବେଣ୍ଡ ୱାଇଫ୍, ସେମାନେ ୱାଇଫ୍ ମାନେ ହଜବେଣ୍ଡକୁ ପାଖରେ ରହିବା, ଭଲ ପାଇବା, କିଛି ଭଲ ଖାଇବା ରାନ୍ଧିଦେବା, ଏଇ ଜିନିଷକୁ ନେଇକି ବ୍ଲାକମେଲ୍ କରିଦିଅନ୍ତି। ତାଙ୍କ ରିକ୍ୱାରମେଣ୍ଟ ଯାହା ଜିନିଷ ନଥାଏ ତାକୁ ଆଚିଭ୍ କରିନିଅନ୍ତି। କିଛି ମ୍ୟାଟେରିଆଲିଷ୍ଟିକ୍ ଜିନିଷ ହଉ, କେଉଁଠିକି ବୁଲିଯିବା ହଉ, କିଛି ବି ହଉ, ଟଙ୍କା ପଇସା ଜିନିଷ ହଉ, କିଛି ବି ହଉ, ମାନେ ସେମାନେ ଭଲ ଭଲ ଖାଇବା ଦେଇକି, ଭଲ କଥାବାର୍ତ୍ତା ହେଇକି କିମ୍ବା ପାଖରେ ରହିବାର ପ୍ରତିଶ୍ରୁତି ଦେଇକି ସେମାନେ ନିଜର କାମ ହାସଲ କରିନିଅନ୍ତି। ଡିଟୋ ସେଇଭଳିଆ ମକରି ଏଠି ଡିଟୋ କ'ଣ କରିଲେ ନା କରାଳ ମୁଖକୁ ଇମୋସନାଲ୍ ଆଟାକ୍ କଲେ, ଇମୋସନାଲ୍ ଅତ୍ୟାଚାର କରିଲେ। କ'ଣ ନା ତମେ ଯଦି ମୋ ପାଇଁ ସେ ମାଙ୍କଡ଼କୁ ନ ଆଣିଦେବ, ତାର ଯଦି ହୃଦୟ ମୁଁ ନ ଖାଇବି, ତାହେଲେ ମୁଁ ତ ଏକରେ ତମ ବେଶୀ ଦିନ ମୁଁ ବଞ୍ଚିବିନି, ମୁଁ ମରିଯିବି, ତମ ସହିତ ଲଙ୍ଗ ଲିଭିଂ ଲାଇଫ୍ ବଞ୍ଚିପାରିବିନି। ସେକେଣ୍ଡ ଜିନିଷ ହେଉଛି ମୁଁ ଆଦୌ କିଛି ଖାଇବିନି, ଯଦ୍ୱାରା କି ମୁଁ ବହୁତ ଜଲ୍ଦି ମରିଯିବି, ଏମିତି କହିଲା। ତେଣୁ ଏବେ କରାଳ ମୁଖ ମୁଣ୍ଡରେ ବଜ୍ର, ଆରେ ମୋ ତ ସେ ସାଙ୍ଗ, ମୋ ଭାଇ ସମାନ, ସେ ତୁମ ଦିଅର ସମାନ, ତୁମ ପୁଅ ସମାନ, ତାକୁ ତୁମେ କେମିତି ମାରିକି ଖାଇବ ବୋଲି ଏମିତି ଭାବିଲା। ବଟ୍ ମକରି ଶୁଣିବାର ନାରାଜ, ସେ କବାଟ ବନ୍ଦ କରି ଗୋଟେ ଘରେ ରହିଲା। ତ କୁମ୍ଭୀର ତା ପରଦିନ ସକାଳେ ଟିକେ ଲେଟ୍ରେ, 2-3 ଘଣ୍ଟା ଲେଟ୍ରେ, ଭାବି ଭାବି ବାଟ ଯାକ ଯାଉଛି ନା, ତାକୁ ଟେନସନ୍ରେ ସେ ଅଛି, ବାଟରେ ଭାବି ଭାବି ଗଲା। ଗଲା ପରେ ତାକୁ ସେପଟେ ମାଙ୍କଡ଼ ଅନେଇଛି, ପଚାରିଲା, ଆରେ କୁମ୍ଭୀର ଭାଇ, ଆଜି ତୁମର ଏତେ ଲେଟ୍ କାହିଁ ହେଲା, କ'ଣ ପ୍ରୋବ୍ଲେମ୍ ହେଲା? ସେ କହିଲା, ତୁମ ଭାଉଜ ଆକ୍ଚୁଆଲି ମୋ ଉପରେ ନା ବହୁତ ରାଗିଛନ୍ତି, ସେ ଅନଶନରେ ଅଛନ୍ତି, କିଛି ଖାଇବେନି ବୋଲି କହୁଛନ୍ତି। ତାପରେ ସେଠୁ ବାନର ମାଙ୍କଡ଼ ପଚାରିଲା, ହ୍ୱାଇ? ତ କୁମ୍ଭୀର ଆନ୍ସର୍ ଦେଲା, because of you. ସେ ପୁରା ସକ୍ ହେଇଗଲା, ମୋ ପାଇଁ? ମୁଁ କ'ଣ କଲି ଏମିତି? ସେ କହିଲା, ତୁମେ କିଛି କରିନ, ତୁମେ ଆକ୍ଚୁଆଲି କିଛି ନ କରୁଛ ହିଁ ବୋଲି ମାନେ ଭାଉଜ ରାଗୁଛନ୍ତି ତୁମର। ତୁମକୁ ଏତେ ଦିନ ହେଲାଣି ତୁମେ ମୋ ସହିତ ଫ୍ରେଣ୍ଡ ହେଲନି, କିନ୍ତୁ ତୁମେ ଆମ ଘରକୁ କେବେ ବୁଲି ଯାଉନ। ସେଠୁ ମାଙ୍କଡ଼ କହିଲା, ଆରେ ଭାଇ, ତୁମେ ତ କେବେ ଡାକିନ, ତାହେଲେ ଆଜି ଚାଲ ବୁଲିଯିବା। ସେ କହିଲା, ହଁ, ତୁମ ଭାଉଜ ତୁମ ପାଇଁ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ପକବାନ ତିଆରି କରିକି ରଖିଛନ୍ତି, ତୁମ ପାଇଁ ଘର ଦ୍ୱାର ସଜାଡ଼ିକି ରଖିଛନ୍ତି, ସେ ବଢ଼ିଆ ସଜେଇ ହେଇକି ଅଛନ୍ତି, ସେ ତୁମକୁ ଦେଖିବା ପାଇଁ ଚାହୁଁଛନ୍ତି, ତୁମ ମାନେ ଦିଅର ବାବୁଙ୍କୁ ସେ ଦେଖିବା ପାଇଁ ଚାହୁଁଛନ୍ତି। ତୁମେ ଚାଲ, ତାଙ୍କଠୁ ଆଶୀର୍ବାଦ ନେଇକି ଆସିବ, ଆଉ ଆମ ପରିବାର ସହିତ ବହୁତ ଘୁଲମିଲ ଯିବ, ମାନେ ଭଲ ପରିବାର ସହିତ ରିଲେସନ୍ ବି ରହିବ। ମାଙ୍କଡ଼ ବି ଖୁସି। ବଟ୍ ମାଙ୍କଡ଼ ପରେ ଭାବିଲା, ଆରେ ଭାଇ, ତୁମେ ତ ନଦୀରେ ସୁର କିନା ପହଁରିଯିବ, ମୋର ତ ପହଁରା ପହଁରା ମୋତେ ଆସିନି, ମୁଁ ଡେଇଁବି ଆଗେ ଯିବି, ବଟ୍ ଏପଟ ସେପଟକୁ ଡେଇଁବି କେମିତି? ସେଠୁ କୁମ୍ଭୀର କରାଳ ମୁଖ କହିଲା, don't worry ବଡ଼ି, ମୁଁ ଅଛି ନା, ମୁଁ ତୁମକୁ ମୋ ପିଠିରେ ବସେଇକି ଆର ପାଖକୁ ନେଇଯିବି। ଆଉ ଆମର ଘରକୁ ସମୁଦ୍ର ଭିତରେ ତଳେ ନୁହଁ ମ, ଆମ ଘରଟା ନଦୀ କୂଳର ସେପଟେ ତଟରେ, ମାନେ ନଦୀର ତଟରେ ଆର ପକ୍ଷେ ଆର ପାଖେ ଗୋଟେ ସୁନ୍ଦର ଆମର ଘର ଅଛି, କଲୋନୀ ଅଛି, ସେଇଠି ଆମେ ସବୁ ରହୁଛୁ, ତୁମେ ଚାଲ ଆମ ଘରକୁ। ତେଣୁ ମାଙ୍କଡ଼ ଖୁସି। ମାଙ୍କଡ଼ କିଛି ଜାମୁକୋଳି ଧରିଲା ବଢ଼ିଆ ସେ ଭାଉଜଙ୍କ ପାଇଁ ଧରିକି ଆରାମସେ ଗାଡ଼ିରେ ବସିକି, ଏଇ ଯେଉଁ ଗାଡ଼ିରେ ନାହିଁ ତ, ମାନେ କୁମ୍ଭୀର ପିଠି ଉପରେ ବସିକି ଚାଲିଲା। ବଟ୍ କୁମ୍ଭୀରର କ'ଣ ହାବିଟ୍, ସେ ବହୁତ ସ୍ପିଡ଼ରେ ଚାଲିବ, ସୁର ସୁର କରିକି ଚାଲୁଥିଲା। ତ ମାଙ୍କଡ଼ ଟିକେ ଡରିଗଲା, କହିଲା, ଆରେ ଭାଇ, ଟିକେ ଧୀରେ ଚଲାଅ, ତୁମେ କ'ଣ ଭୁଲି ଯାଉଛ ମୁଁ ତୁମ ପିଠି ଉପରେ ବସିଛି, ପଡ଼ି ପୁଡ଼ା ଗଲେ ମରିଯିବି ଯେ। ସେଇଠୁ କୁମ୍ଭୀର ମନେ ମନେ ଭାବିଲା, କହିଲା, ଇଏ ତ ବର୍ତ୍ତମାନ ମୋ ଚଙ୍ଗୁଲରେ ଅଛି, ପୁରା କଣ୍ଟ୍ରୋଲ ୟାର ବର୍ତ୍ତମାନ, ମାନେ ୟାର ପୁରା କଣ୍ଟ୍ରୋଲ ମୋ ଉପରେ, ମୁଁ ୟାକୁ ପୁରାପୁରି କଣ୍ଟ୍ରୋଲ କରିପାରିବି, ଓକେ, ମାନେ ତାର ସବୁ କଣ୍ଟ୍ରୋଲ ମୁଁ ରଖିଲି। ତେଣୁ ଏବେ ମୁଁ ତାକୁ ସବୁ ସତ କଥା କହିଦେବି, ଯଦ୍ୱାରା କି ସେ ତାର ନିଜ ଇଷ୍ଟଙ୍କୁ ସ୍ମରଣ କରିବ ମରିବା ପୂର୍ବରୁ। ତେଣୁ ସେଇଥିପାଇଁ ସେ ମାଙ୍କଡ଼କୁ ତାର ସବୁ ସତ ଜଣେଇଦେଲା କି ଆମେ ତୋତେ ଆକ୍ଚୁଆଲି ମାରିକି ଖାଇବା ପାଇଁ ଚାହୁଁଛୁ, ତୋ ଭାଉଜର ବହୁତ ଜିଦି ଲାଗିଯାଇଛି, ସେ ଖାଇବ ବୋଲି, ସେଥିପାଇଁ ତୋତେ ମୁଁ ନେଉଛି, ଆକ୍ଚୁଆଲି କିଛି ଆଉ ରିଜିନ୍ ନାହିଁ। ତେଣୁ ମାଙ୍କଡ଼ର ବର୍ତ୍ତମାନ ହାଲତ ଶୁଖିଗଲା, କ'ଣ କରିବ? ଅଧା ପାଣିରେ ମଝି ଡଙ୍ଗାରେ ଯେଉଁ କହନ୍ତିନି, ମାନେ ମଝି ନଈରେ ମୋ ପାଦ ରଖିଲେ ଯାହା ହୁଏ, ସେଇଭଳିଆ ସିଚୁଏସନ୍ ତାର ହେଇଗଲା। କ'ଣ କରିବ? ବଟ୍ ମାଙ୍କଡ଼ ଟିକେ ଚାଲାକ ଥିଲା, ସେ ବୁଦ୍ଧି ଲଗେଇଲା, କହିଲା, ଫେଁ ଫେଁ ହେଇକିନା ଆଗ ହସିଲା, କହିଲା, କ'ଣ କହୁଛ ମିତ୍ର, ତୁମକୁ ଯଦି ମୋ ହୃଦୟ ଦରକାର ଥିଲା, ତୁମେ ମୋତେ ଆରମ୍ଭରୁ କହିଦେଲନି, ତୁମେ ମୋତେ ଏମିତି ମିଛ କହି କାହିଁ ଆଣିଲ? ପାଗଳ ହେଇଗଲନି କି? ଆରେ କିଏ କାହାର ଏଡ଼େ ବଡ଼ ମୂଲ୍ୟବାନ ଜିନିଷ କ'ଣ ନିଜ ଦେହରେ ଧରିକି ବୁଲେ? ଆଁ, ଆପଣ କ'ଣ ତୁମ ସୁନା ଗହଣାକୁ ପକେଟରେ ଧରି ବୁଲିବ ନା ଘର ଭିତରେ ସିନ୍ଦୁକ ରଖିବ? ସେ କହିଲା, ସିନ୍ଦୁକରେ ରଖିବୁ। ସେଇଭଳିଆ ମୁଁ ମୋର ଏତେ ମୂଲ୍ୟବାନ ହୃଦୟ, ସୁନାଠୁ ଆହୁରି ଦାମିକା, ନହେଲେ ତ ମୁଁ ମରିଯାଆନ୍ତି, ତାକୁ ମୁଁ ଗଛ କୋରଡ଼ରେ ରଖିଛି ଲୁଚେଇକି ସୁରକ୍ଷିତ ଭାବରେ, ଆଉ ତମେ ମୋତେ ଧରିକି ଯାଅ, ଚାଲ ଚାଲ, ମୋତେ ଖାଇବ ଗଣ୍ଡା ପାଇବ, କିଛି ତ ନାହିଁ। ସେ କହିଲା, ଆରେ ଭାଇ, ମୋତେ ତମେ ଆଗରୁ କହିଲନି। ସେ କହିଲା, ମୁଁ କେମିତି ଜାଣିଲି ତମେ ମୋତେ କ'ଣ ପାଇଁ ନେଉଛ ଯେ? ଚାଲ ଧରିକି ଆସିଛେ, ଭାଉଜଙ୍କୁ ଦେବା, ସେ ଖାଇବେ, ତାଙ୍କର ଖୁସି, ସେ ଆମର ଗୋଟେ ମୋର ଗୋଟେ ନୂଆ ଭଣଜାଟେ ହେବ, ମୁଁ ଖୁସି ହେବି। ସେ ପୁରା କୁମ୍ଭୀର ମନ ଭାରି ଖୁସି ଖୁସି ଯେ ମୋତେ ଏତେ ସପୋର୍ଟ କରୁଛି ମାଙ୍କଡ଼, ବାহ, ତାର ହୃଦୟ ଦେବା ପାଇଁ ରାଜି, କେତେ ବଢ଼ିଆ। ସେ ବହୁତ ବଢ଼ିଆ ଭାବି ଭାବି ପୁଣି ରିଟର୍ନ ମାରିଲା କେଉଁଠିକି? ଜାମୁକୋଳି ଗଛ ନିକଟକୁ। ଯେମିତି ଜାମୁକୋଳି ଗଛ ନିକଟରେ କୁମ୍ଭୀର ପହଞ୍ଚିଛି, ମାଙ୍କଡ଼ ଗୋଟେ ସଟ୍ରେ ଏକାଥରକେ ଗଛ ଉପରେ ଏମିତି ଉପରକୁ ଯାଇଛି ଯେ କୁମ୍ଭୀରର ସାଉଣ୍ଡ ବି ଶୁଭିବନି, ଆଉ ପାଇବାର ଚାନ୍ସ ନାହିଁ। ତାପରେ ମାଙ୍କଡ଼ କହିଲେ, ଆରେ ମୂର୍ଖ, କେହି କାହାର ହୃଦୟ କ'ଣ ନିଜ ଦେହ ଭିତରୁ ବାହାର କରି ରଖନ୍ତି ନା କାହାର ଦୁଇଟା ହୃଦୟ ଥାଏ? ପାଗଳ କୋଉଠିକାର, ଯା, ତୋ ସହିତ ମୋର ଆଉ ବନ୍ଧୁତା ନାହିଁ। ମାନେ ମୁଁ ହିଁ ଭୁଲ କରିଥିଲି, ତୋ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସ ପ୍ରବୃତ୍ତିର ମାନେ ସାଥୀ ବନେଇଥିଲି ମୁଁ, ଆଜିଠୁ ତୋ ସହିତ ମୋର କିଛି ବନ୍ଧୁତ୍ୱ ନାହିଁ। ତାପରେ କୁମ୍ଭୀର ଆଉ କ'ଣ କରିବ? ସେ ପୁଣି ମସ୍କା ମାରିବା ପାଇଁ ଟ୍ରାଏ କଲା।
ମସ୍କା ମାରିବା ପାଇଁ ଟ୍ରାଏ କଲା ଯେ ନା, ସେଇଟା ତ ମୁଁ ମିଛଟାରେ କହୁଥିଲି ରେ, ତୋତେ ଚିଡ଼େଇବା ପାଇଁ। ତୋ ଭାଉଜ ଥୋଡ଼ି ତୋତେ ଖାଇବ, ଏତେ ତ ବଢ଼ିଆ ଦିଅରଟେ, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଅତିଥି ଯାଉଛୁ, ମୁଁ ତ ଟିକେ ଚିଡ଼େଇ ଦେଲି, ମୁଁ ଟିକେ ସେଇ ମଜାକିଆ ଟାଇପ୍ର, ତୁ ଜାଣିଛୁ। ସେ କହିଲା, କିଛି ବି ଶୁଣିବାର ନାହିଁ ଭାଇ, you can go now. ମୁଁ ମୋ ବାଟରେ, ତୁମେ ତୁମ ବାଟରେ। ମୋ ବିଜନେସ୍ରେ ଆଉ ତୁମେ ମୁଣ୍ଡ ଖେଳାଅନି। ଆଜିଠୁ ତୁମର ଆଉ ମୋର କିଛି ସମ୍ପର୍କ ନାହିଁ। ଏଇଠିକି ଆସିଲେ ତୁମକୁ କୋଳି ଖାଇବା ପାଇଁ ଦେଉଥିଲେ, କୋଳି ତୁମ ମୁହଁକୁ ମାରିବି, କୋଳି ମଞ୍ଜି ଯେଉଁ ମାନେ ଜାମୁ କୋଳି ମଞ୍ଜି ତୁମ ମୁଣ୍ଡକୁ ମାରିବି, ତୁମେ ଏଇଠୁ ପଳାଅ। ଏମିତି କୁମ୍ଭୀର ବି ଯାଉନି, ସେଠି ସେ ଅଛି, ଇଏ ବି ଅଛି। ସେ କହିଲା, ଦେଖ, ମୁଁ ଯିବିନି ତୁମ ସହିତ। ମୁଁ ଜାଣିଛି ଯେ ଘଟଣା କ'ଣ, ଯେଉଁମାନେ ଅନ୍ୟ ଉପରେ ଇଜିଲି ବିଲିଭ୍ କରନ୍ତି ତାଙ୍କର ସ୍ଥିତି କ'ଣ ହୁଏ, ସେଇଟା ମୁଁ ଭଲସେ ଜାଣିଛି। ଏବେ ତାକୁ ନେଇ ସେ ଆଉ ଗୋଟେ ଷ୍ଟୋରି କହିଲା ଆଣ୍ଡ କୁମ୍ଭୀର ସେ ଷ୍ଟୋରି ଜାଣିବା ପାଇଁ ଏକ୍ସାଇଟେଡ଼ ହେଲା। ଆପଣ ମଧ୍ୟ ଏକ୍ସାଇଟେଡ଼ ଥିବେ, I Hope. ତେଣୁ ଏଇ ଷ୍ଟୋରି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଏବେ ଯାକେ ଏଥର ଆମେ କ'ଣ ମୋରାଲ ଶିଖିଲେ ନା, ଇଜିଲି କାହା ଉପରେ ପୁଣି ବିଲିଭ୍ କରିବାନି। ପୁଣି କାଲି ଯେଉଁ ଭିଡ଼ିଓ ଥିଲା, ଆଜି ସେମ୍ ଭିଡ଼ିଓରେ ସେଇ ମୋରାଲ ଆସୁଛି କି ଇଜିଲି ଆମେ କାହା ଉପରେ ବିଲିଭ୍ କରିବାନି, ଡେଫିନେଟଲି ଆମ ଏନିମି ଉପରେ। ଯିଏ ମାନେ କୂଟ ପ୍ରବୃତ୍ତିର, ଯିଏ ଦୁର୍ଦ୍ଦାନ୍ତ, ତାଙ୍କ ଉପରେ ଏତେ ସହଜରେ ଆମେ ବିଲିଭ୍ କରିବା ଉଚିତ ନୁହଁ। ଆଉ ଯଦି ବି ବିଲିଭ୍ କରିଦେଲେ, ଯଦି ବି ଫସିଗଲେ, ସେଇ ଟାଇମ୍ରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ନେସେସରି। ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଆପଣ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇପାରୁଥିବା ଦରକାର, ଦେନ୍ ଯାଇକି ଆପଣ ରିସ୍କ ନେବେ। ସେଇଥିପାଇଁ କୁହାଯାଏ ନା, ଇସ୍କ ହେ ତ ରିସ୍କ ହେ ତ ଇସ୍କ ହେ। ଓକେ, ତ ଠିକ୍ ଅଛି, ଏଇଠି ଆମେ ଆଜି ଭିଡ଼ିଓ କ୍ଲୋଜ୍ କରିବା। ରହୁଛି, ଜୟ ଜଗନ୍ନାଥ।